ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଆରମ୍ଭ। ସଂସଦ ଭବନରେ ଭୋଟ ଦେଲେ ପିଏମ୍ ମୋଦି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଦେଲେ ଭୋଟ। ଏନ୍ଡିଏ ପ୍ରାର୍ଥୀ ଧନଖଡ଼ ଏବଂ ବିରୋଧୀ ପ୍ରାର୍ଥୀ ଆଲଭାଙ୍କ ମଧ୍ୟରେ ଟକ୍କର। ସନ୍ଧ୍ୟା 5ଟା ଯାଏଁ ମତଦାନ। ଆଜି ଫଳାଫଳ ଘୋଷଣା। ପାତ୍ରାଚଲ ମନି ଲଣ୍ଡରିଂ ମାମଲା, ଇଡିରେ ହାଜର ହେଲେ ସଞ୍ଜୟ ରାଉତଙ୍କ ପତ୍ନୀ ବର୍ଷା ରାଉତ। ଆକାଉଣ୍ଟରୁ ହୋଇଥିବା ଟ୍ରାଞ୍ଜାକ୍ସନକୁ ନେଇ ଜାରି ହୋଇଥିଲା ସମନ। ବନ୍ଧା ହେଲେ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ଆଜି ସକାଳୁ ସିବିଆଇ ଅଫିସରେ କରିଥିଲେ ଆତ୍ମସମର୍ପଣ। ଲାଞ୍ଚ କାରବାର ମାମଲାର ଅଭିଯୁକ୍ତ ତାଲିକାରେ ଅଛନ୍ତି ଚର୍ଚ୍ଚିତ। ପୂର୍ବରୁ ମହିମା ମିଶ୍ରଙ୍କ ଓଏସ୍ଏଲ୍ରେ ଚଢ଼ାଉ କରିଥିଲା ସିବିଆଇ। ରଥଯାତ୍ରା ପରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା। ଉଠିପାରେ ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା। ଇସ୍କନ ମନ୍ଦିର ସାମ୍ନାରେ ବୁଡ଼ିଲା ଗାଡ଼ି ମୋଟର। ବର୍ମିଖାଲରେ ରାସ୍ତାରେ ନଦୀର ଭ୍ରମ, ବୁଡ଼ିଲା ବଡ଼ଦାଣ୍ଡ। ଗଞ୍ଜାମରୁ ବାଲେଶ୍ୱର ଉପକୂଳରେ ଲଗାଣ ବର୍ଷା। ତାଇୱାନକୁ ନେଇ ବଢ଼ିଲା ଚୀନ ଆମେରିକା ବିବାଦ। ଆମେରିକା ସହ ପ୍ରତିରକ୍ଷା ଆଲୋଚନା ବାତିଲ କଲା ଚୀନ। ପେଲୋସି ଏବଂ ପରିବାର ସଦସ୍ୟଙ୍କ ଉପରେ ପ୍ରତିବନ୍ଧକ। ଚୀନ ରାଷ୍ଟ୍ରଦୂତଙ୍କୁ ସମନ କଲା ହ୍ୱାଇଟ୍ ହାଉସ୍।
ହେଡଲାଇନ୍ସର।